ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରିଛୁ ଗୋଟେ ଜାଗାକେ, ରାସ୍ତାରେ ଅଟକିଥିଲୁ। ମାନେ ପ୍ରାନ୍ସି ମାମା ମୋତେ ଷ୍ଟଲ୍ ଭିଡ଼ି ଦିଅ କହିଲା ଯେ, ତ ସେଥିର୍ଲାଗି ତ ମୁଇଁ ଟିକେ କ୍ୟାପଚର୍ କରିଦେସି ବୋଇଲି। ତ ଆଜିର ବ୍ଲଗ୍ରେ ମୁଇଁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କାଲି ତ ଆପଣମାନଙ୍କୁ ବ୍ଲଗ୍ ଦେଇ ନି ପାରିଲି କର୍ମ ବ୍ୟସ୍ତତାର ଲାଗି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ଟେ ସେୟାରଟେ କରିଦେବେ। ଭଲ ଲାଗୁ କି ନି ଲାଗୁ, କେନ୍ତା ଲାଗଲା କାଣା ଲାଗଲା ଜଣାବାର ଲାଗି ପ୍ଲିଜ୍ କମେଣ୍ଟଟେ କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଆଉ ଇଟା ମାନେ ଅଟକିଛୁ ଗୋଟେ ଢାବାରେ, ସେରେ ପଞ୍ଜାବ ବୋଲସନ୍, ପୁରା ବହୁତ ଲୋକ ଜାନିଛନ୍। ବହୁତ ବଢ଼ିଆ ଖାନା ପ୍ରିପେୟାରେସନ୍, ତାଙ୍କର ନିଜର ମସଲାରେ ସେମାନେ ପ୍ରିପେୟାର କରସନ୍। ତ ଇଟା ମାନେ ଏକ ଉପରେ ହେଇଥିଲାନ, ଆମେ ସରପ୍ରାଇଜ୍ ଭିଜିଟ୍ରେ ଯାଉଛୁଁ, ସେଥିର୍ଲାଗି ମୁଇଁ ମାନେ ତାଙ୍କ କାର୍ ଘରେ ନାଇଁ ଖାଉଁ ବୋଲି ଭାବଲୁ। ଆମେ ଘରେ ଏବେ ଖାଇବାର୍ ଲାଗି ମୁଇଁ ମାନେ ରେଡ଼ି କରିଥିଲି ନ ଖାନା, ମାନେ ଭାତ ପାଣି ବସିଥିଲା, ଡାଲମା ଲାଗି ମୁଇଁ ପରିବା ପୁରା ମାନେ ଡାଲି ସିଝେଇ କରି ରଖିଥିଲି ନ, ମାନ୍ୟବର ମନା କରିଦେଲେ ଆଉ କାଢ଼ିଦେଲେ, ଥାଉ ନେଇ ବନାନ, ବାହାରେ ଖାଇଦେମା ବୋଇଲେ। ତ ଏଇଟା ମାନେ ଆମେ ବାହାରି ପଡ଼ଲୁ। ଆଉ ପ୍ରିୟୁ ପ୍ରାନ୍ସି ବହୁତ ଏନ୍ଜୟ କରୁଛନ୍। ମୋତେ ଯେନ୍ତା ଭଲ୍ ଲାଗ୍ସି ମାନେ ସାଧା ଗାଡ଼ିରେ ମେଲା ମେଲା ଗଲେ ଫୋର୍ ହ୍ୱିଲର୍ ଅପେକ୍ଷା, ଇ ଦୁଇଟା ବି ହେନ୍ତା ଏନ୍ଜୟ କରସନ୍। ଆଉ ମାନ୍ୟବର ତ ହେନ୍ତେ ଭଲ୍ ପାଏସନ୍ ଆଉ ତାଙ୍କୁ ଫରକ ନି ପଡ଼େ, କେନ୍ତା କି ତାଙ୍କୁ ବାନ୍ତି ବୁତା ନି ଲାଗେ କିନି, ମୋତେ ବାନ୍ତି ଲାଗ୍ସି, ସେଥିର୍ଲାଗି ମୋତେ ପ୍ରୋବ୍ଲେମ୍ ହେସି। ତ ମୋତେ ମାନେ ଆମର ଗାଡ଼ିରେ ଗଲେ ହିଁ ମୋତେ ବହୁତ ଭଲ୍ ଲାଗ୍ସି, ପବନ ବାଜୁଥିବା ମାନେ ବହୁତ ଭଲ୍ ଲାଗ୍ସି। ଆର୍ ମୁଇଁ ଯେତେବେଲେ ବି ଫୋର୍ ହ୍ୱିଲର୍ରେ ଗଲେ ବି ଗ୍ଲାସ୍ଟା ମେଲା କରିକିରି ସାଇଡ଼୍ରୁ ଯଦି ପବନ ବାଜୁଛେ ମୋତେ ବହୁତ ଶାନ୍ତି ଲାଗ୍ସି, ନହେଲେ ମୋତେ ବାନ୍ତି ଲାଗ୍ସି ଯଦି ଲଙ୍ଗ୍ ଜର୍ଣ୍ଣି କର୍ମି। ତ ଏଇଟା ବହୁତ ଭଲ୍ ଲାଗଲା, ବଢ଼ିଆ ଲାଗଲା। ଆମେ ଆକ୍ଚୁଆଲି ଆପଣମାନେ ଜାନି ସାରବେନ, ଯେହେତୁ ସେରେ ପଞ୍ଜାବରେ ଖାଉଛୁଁ, ତ ଏଇଟା ବରଗଡ଼ ଟ୍ରାଭେଲରେ ଆସିଛୁଁ। ତ ବରଗଡ଼ ତ ମୁଇଁ ଯେନ୍ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଛନ୍ ସେମାନେ ସମସ୍ତେ ଜାନବେନ ଯେ ମୁଇଁ କାହିଁ ଯାଉଛେଁ ଆର୍ କାଏଁଥିର୍ ଲାଗି ଯାଉଛେଁ ତ କହି ନି ପାରନ୍, କିନ୍ତୁ କାହିଁ ଯାଉଛେଁ ଯେ ଜାନବେନ। ତ ବରଗଡ଼ ହଉଛେ ମୋ ନାନୀ ଘର, ସେନ୍କେ ଆମେ ଯାଉଛୁ ଆମର ମାନେ କାମ ଅଛେ ବୋଲିକରି। କାମ ଅଛେ ବୋଇଲେ କାଣା, ମାନେ କିଛି ଦିନ ତଲେ ମୋର୍ ଝିଆରୀର ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା, ସ୍କୁଟି ଚଲଉଥିଲା ସେ ଆଉ ରଙ୍ଗ ସାଇଡ଼୍ରୁ ଗୋଟେ ଝିଅଟେ ଆସିକିରି କୁଟିଦେଲା। ତାକେ ବ୍ରେକ୍ ଦେଇକରି ବଞ୍ଚାବାର୍ ଲାଗି ଗଲାବେଲେ ଇ ତାର୍ ସାଙ୍ଗମାନଙ୍କର ସାଙ୍ଗେ ପଡ଼ିଗଲା ଆଉ ଯେ ଆମର୍ ଛୁଆ ଇଞ୍ଜିଓର୍ଡ଼ ହେଇଯାଇଛେ, ସେଥିର୍ଲାଗି ଆମେ ତାକେ ଦେଖବାର୍ ଲାଗି ଇଟା ବାହାରିଥିଲୁ। ତ ନାନୀ ଘର ଘରେ କୁନୁଆ ବୁନୁଆ ବହୁତଟେ, ତ ଆମେ ସେଠାନେ ଜଞ୍ଜାଲ କରବାର୍ ଲାଗି ନି ଚାହିଁ, ହେଥିର୍ଲାଗି ବାଟେ ଏଇଟା ଖାଇକରି ଗଲୁ, ଯେନ୍ଥିର ଲାଗି କି ବହୁତଟେ ଗାଲି ଖାଇଲୁ ତାଙ୍କର୍ ଘରକେ ଗଲା ପରେ। ନାନୀ ବହୁତଟେ ଖରାପ ଭାବଲା, ଜୋଇଁ ବି କହିଲେ କାଁ ହେଲା ଯେ ମାନେ ବାହାରେ ଖାଇକରି ଆସିଲ, ଘରକେ ଘର ବୋଲି ନି ଆସ କେଁ ବୋଲିକରି। ଆଉ ସେଠାନ୍କେ ମାନେ ଗଲୁ ଯେତେବେଲେ ମାନେ ଟିକେ ଦୁଃଖ ମନା ହେଲେ ଯେ ଆମେ ବୁଝେଇଦେଲୁ, ତମର୍ ଘରେ କାଣା ଖାଇବାର୍ ଦିନ ପଲେଇ ଯାଉଛେ କି କାଣା, ଆଉ ଯେ ଏନ୍ତା ଟାଇମ୍ରେ ଜଞ୍ଜାଲ କରବାର୍ ଲାଗି ଭଲ୍ ନି ଲାଗେ ବୋଲିକରି। ସତ୍ କଥା ଦେଖୁନ୍, ଗୋଟେ ପେସେଣ୍ଟକେ ଜଣେ ଯତ୍ନଉଥିବା, ତାର୍ ଘରେ କୁନୁଆ ଯେ କେତନି କେତେ ବହୁତ ଲୋକ୍ ଛୁଆକେ ଦେଖି ଆସୁଛନ୍, ସେ ଭିତରେ ଆମେ ଗୋଟେ ଜଞ୍ଜାଲଟେ କରୁ ବେଲେ ଇ ପସନ୍ଦ ନି କରନ୍ ହେନ୍ତାଟା। ମୁଇଁ ପଛେ ହଁ ବୋଲମି, ସେ ପସନ୍ଦ ନାଇଁ କରନ୍। ତ ଫ୍ରେଣ୍ଡସ୍, ଇଟା ତାପରେ ଖାନା ପିନା ଏଠାନେ ସାରିକରି ଆମେ ବାହାରି ପଡ଼ିଥିଲୁ ଗୋଟେ ମଲ୍କେ, ଛୁଆମାନଙ୍କର ଲାଗି ଟିକେ ଡ୍ରେସ୍ ପତର ଘିନବାର୍ ଲାଗି, ଆଉ ଯେ ମାନେ ଆହୁରି କିଛି ଆମର ଟିକେ କାମ ଥିଲା, ସେଥିର୍ଲାଗି ଇଟା ବାହାରି ପଡ଼ଲୁ। ଦେଖୁନ୍, ତାପରେ ବଛା ନିଛା ସରିଯାଇଥିଲା ନ, ସବୁ ତ କ୍ୟାପଚର୍ କରି ନି ହୁଏ ଛୋଟ ଛୋଟ ଛୁଆରେ ଛୁଆ ଧରିକରି, ତ ମୁଇଁ ଯାହା ପାରିଲି କ୍ୟାପଚର୍ କରିଦେଇଛେଁ। ଏଇଟା ପ୍ରିୟୁକେ ପ୍ରାନ୍ସିକେ ମୁଇଁ ଧରିକରି ଥିଲି ଆଉ ଏଇଟା ଭିଡ଼ିଓ ଟିକେ ଟିକେ ବନେଇ ଦେସି ବୋଲି। ମାନ୍ୟବର ଯାଇଥିଲେ କେସ୍ କାଉଣ୍ଟରରେ, ସେଠାନେ ପେମେଣ୍ଟ କରିକିରି ସେ ବାହାରିଲେ। ତାପରେ ଆମେ ବାହାରମୁ ନାନୀ ଘରକେ। ନାନୀ ଘର ଘରେ ମାନେ ପହଞ୍ଚିଲା ପରେ ମାନେ କାଣା ହଉଛେ ସେଟା ଆପଣମାନେ ଆଗକେ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ଜିନିଷ ଦେଖବାକେ ପାଇବେ। ବା କେତେ ଭାତ ଆଣିଥିଲା ନାନୀ ଗୋ ମା, ଆସି ଆର କା କରିବୁ?
ଗଲା ଗଲା।
ଢାଲଲା କେନ୍ ନାନୀ? ଏ ରୁକି ତମେ ହଇରାଣ କରବା।
ବାହାର ଟିକେ ବନେଇଥିଲି।
ହଁ ବୋଇଲେ ଯେତ୍କି ଭାତ ନି ରଖିଛୁ ହେତାନୁ କମ୍ ଆନସି ଖୁଆବାର୍ ଲାଗି ମୁଇଁ।
ନାଇଁ, ଏତ୍କି ଭାତ ଖାଇଲା।
ବୋଇଲେ ବନେ ଖୁଆଇଛୁ ତି ନାନୀ।
ଅବିନାଶ ଘରେ ଖାଇକରି ଯାଇଛନ୍ ବାଟେ। ବୋଲছে ଯେ ଆନା କରବା।
ନି ହଇରାଣ ହବା ତାନେ ତୋର କାମ କରବୁ ଯା। ଖାଇସି ହେ ବାଟି।
ସ୍ୱାଦ କେମିତି ମା ଖୋଇ ଦଉଛି ଯେ।
ନା ଉକଲେ ଉକଲେ ଖାଇବା ନାନୀ, ତୋର ଦି ଖରାପ କରିଦେବା।
ଖାଉ।
ଦେଖ ବୁଝି ବିରୁ କାହିଁ ଲାଗୁଛୁ ଦିଦି ନେ? ବିରୁ ଗୋଟେ ଚକୋଲେଟ୍ ଧରିଛେ, କାହିଁ ଦେଖି ବିସ୍କିଟ୍ କାଣା ଗୋଟେ ଧରିଛେ, ଏ କାଣା ଗୋଟେ ଧରିଛେ ରେ।
ଆମର ଗୁନ୍ଦୁରୁଆ, ଏଇ ଗୁନ୍ଦୁରୁଆ, ଝମ୍ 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 ରେ। ଆଉ ଗୋଟେ ଝମ୍, ଆଉ ଗୋଟେ ଝମ୍ କର୍ମା।
ଗଲେ ଗଲେ ହେତେ ଦୂର ନାଇଁ।
ଉତ୍ପାଦନ ନମ୍ବର 1 ଗୁରୁ ଆଇ ଜାଣିଛୁ କି ନି?
ଝମ୍ ରେ ମୋର ଝମ୍ ରେ ମୋର ରେ।
ଜଇଁ ଜଇଁ ହ୍ୟାଲୋ।
ହଁ
ତ ଦର୍ପଣ ନୁହେଁ, ଏଇଟା ଡୁଙ୍ଗୁଛ।
ନା ଧରିକି ଚିରୁଛେ କଣ?
ତ ଫ୍ରେଣ୍ଡସ୍, ଦେଖୁନ୍ ଦେଖୁନ୍, ଆସିଲୁ ଫେର୍ କେନିକେ ଆଇଲୁ ଯେ ଦେଖୁନ୍ ଇଟା ମୁଇଁ କହେମି ଚାଲୁନ୍। ନାନୀ ବାବୁ ଓ ତତେ ଡୁଙ୍ଗି କରି ଦେଖେଇ ନେମି ରେ ବା। ହଁ ବା ବଲ ଏଟା ଧନ ଥିତୁ ନ ସକାଳୁ ଆଇଥିତୁ, ବାକି ଆମର ଅସୁବିଧା ବୋଲିକରି ନି ଆସିପାରିଲୁ। ଗଲେ ନା ଚାଲିକରି ପଲେ ଗଲେ ବି ହେବା। ହଁ ଗୋ, ଉପରେ ସେଟା ନାଇଁ ନ, ସେ 2 ନମ୍ବରଟା ବେଲେ ଯେ ଆମେ 1 ନମ୍ବର କେ ଆଇଲୁ, ଫେର୍ ଚଢ଼ିକିରି ଆଇଲୁ। ସେ ବଟନ୍ କେ ତଲଟା
ତ ଉତରି ଯାଇତି ତ ବୋଲେ ବେଶୀ ଭଲ।
ଦେଖ ତ ହିଦରେ ହଏ ରେ ହଏ ରେ ହଏ ରେ ହଏ ରେ, ଠିକ ରେ।
ମୁଇଁ ତ ପଡଲା କି ଯିବି ମୋର୍ ହାତେ।
ତ ଫ୍ରେଣ୍ଡସ୍, ଆମେ ଦେଖୁନ୍ ଇଟା ମାନେ ଲିଫ୍ଟକେ ୱେଟ୍ କରିଥିଲୁ, କିନ୍ତୁ ମାନେ ଲିଫ୍ଟଟା ବୋଧେ ତଲୁକେ ଖୋଲି ଦେଇଥିଲା କାଁ ହେଲେ ଯେ ମାନେ ଉପରକେ ଆଉ ନାଇଁ ଆସିଲା ବୋଇଲେ ସେଥିର୍ଲାଗି ଫେର୍ ମାନେ ସିଢ଼ି ବାଟୁ କରି ସବୁ ପଲେଇ ଆସିଲୁ। ମାନ୍ୟବର ପ୍ରାଂଶକେ ନେଇକରି ଆଗରୁ ଆଇଥିଲେ ନ ଗାଡ଼ି କାଢ଼ବାର୍ ଲାଗି। ଆଉ ତାପରେ ଆମେ ଏଇଟା ବାହାରି ପଡ଼ଲୁ ନାନୀ ଘରୁ। ନାନୀ ଘରୁ ଯେନ୍ ବାହାରିଲୁ, ମାନେ ମୁଇଁ ଶ୍ରେୟାକେ ନାଇଁ ଦେଖେ, ନାନୀର ଝିଅକେ, ସେ ଆକ୍ସିଡେଣ୍ଟ ହେଇଥିଲା ଯେ ନାଇଁ ଆସେ କ୍ୟାମେରା ସାମନାକେ ବୋଇଲା। ଚାଛି ହେଇଯାଇଛେ ଟିକେ, ଖଣ୍ଡିଆ ଖାବରା ହେଇଯାଇଛେ, କିନ୍ତୁ ମେଜର କିଛି ବି ନି ହେଇ, ଭଗବାନଙ୍କ ଦୟାରୁ କିଛି ଭଙ୍ଗା ରୁଜା ନି ହେଇ କି କୌଣସି ପ୍ରକାରର ମାନେ ଇଣ୍ଟରନାଲ ଇଞ୍ଜୁରି ନି ହେଇ। ମାନେ ବାହାରେ ବାହାରେ ଖାଲି ଟିକେ ଘଷି ଘୁଷା ହେଇଯାଇକରି ସ୍କିନ୍ ଛାଡ଼ି ଯାଇଛେ। ସେଥିର୍ଲାଗି ମାନେ ଦିନଟେ ରଖିଲେ ବି ବିକାଶରେ ତାକେ କାଣା ଯଦି ପ୍ରୋବ୍ଲେମ୍ ଥିବା ବୋଲି ଟେଷ୍ଟ ଫେଷ୍ଟ ସବୁ କରାଲେ କିଛି ବି ନି ବାହାରିଲା। ଆଉ ଯେ ମାନେ ଛୁଆ ଏବେ ଟିକେ ସୁସ୍ଥ ହେଲାନ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ପଡ଼ଲୁ ବାଟେ। ତ ଅଧା ବାଟେ ହେଲା ବର୍ଷା, ବହୁତ ଜୋର ବର୍ଷା ହେଲା। ତ ମାନେ ଗୋଟେ ଜାଗାରେ ଅଟକୁଥିଲୁ। ମାନ୍ୟବର ଫେର ବୋଇଲେ ଆଗକେ ଢାବା ଅଛେ, ଚାଲ ଯିମା ଲାଗେ। ମୁଇଁ ବୋଇଲି ହଁ ଚାଲ ପଲାମା ବୋଇଲି। ତାପରେ ଆମେ ଏଠାନକେ ଏଇଟା ପହଞ୍ଚି ପଡ଼ଲୁ ଗୋଟେ ଢାବା ଠାନେ। ତ ସେଠାନେ ମାନେ ଦୁକାନ ମାନେ ଏନ୍ତା ଥିଲା, ତ ସେଠାନେ ୱେଟ୍ କରିଥିଲୁ ଛୁଆମାନଙ୍କୁ ଧରିକରି। ପ୍ରାଂଶୀ ବି କହିଲା ତାପରେ ମାନ୍ୟବରଙ୍କୁ ମୋତେ ବି ପାଇ କର ବାପା ବୋଲିକରି, ତ ପାଇ ହେଲା। ଆମକୁ ଦେଖିଲେ ମାନେ ସେ ପାଖ ଆଖ ଲୋକମାନେ ଲାଷ୍ଟ ଚେୟାର ଯୁଡ଼େ ଜଣେ ଆନିକରି ଦେଲେ, ସେଥିର୍ଲାଗି ତାଙ୍କୁ ବହୁତ ଧନ୍ୟବାଦ। ମାନେ ବସ ବୋଲିକରି କିଛି ବେଲ ପରେ ଚେୟାର ଯୁଡ଼େ ଆନିକରି ଦେଇଥିଲେ। ଆଉ ବହୁତ ମାନେ ବର୍ଷା ତ ଆମେ ଯଦି ଦୁଇ ଜଣ ଥିତୁ ବୋଲେ ବର୍ଷାରେ ବୋଧେ ଭିଜି ଭିଜି ଭାଗିଥିତୁ, ବହୁତ ଭଲ୍ ଲାଗ୍ସି ଭିଜବାର୍ ଲାଗି। କିନ୍ତୁ ଛୋଟ ଛୋଟ ଛୁଆ ଅଛନ୍, ପ୍ରାଂଶୀ ବି କିଛି ପ୍ରୋବ୍ଲେମ୍ ନାଇଁନ, କିନ୍ତୁ ପ୍ରିୟୁ ବହୁତ ଛୋଟ ଅଛେ, ହେଥିର୍ଲାଗି ବୋଲିକରି ଆମେ ଅଟକି ଦେଲୁ। ଆଉ ହାରାହାରି ଅଧା ଘଣ୍ଟା ଖଣ୍ଡେ ବର୍ଷା ହେଲା। ବର୍ଷା ପରେ ତାପରେ ଆମେ ବାହାରି ପଡ଼ଲୁ। ବହୁତ ଜୋର ବର୍ଷିଥିଲା, ତାପରେ ବାହାରିଲୁ, ବହୁତ ଭଲ୍ ଲାଗଲା। ଜର୍ଣ୍ଣି ବହୁତ ମାନେ ବହୁତ ବଢ଼ିଆ ଥିଲା। ଆଉ ବହୁତ ଦିନ ପରେ ମାନେ ଯାଇକରି ମାନେ ଭେଟ ପଡ଼ିକରି ଆସିଲୁ ନାନୀ ଘରେ, ଆଉ ଯେ ବି ଭଲ୍ ଲାଗଲା। କିନ୍ତୁ ଗୋଟେ ଦୁଃଖର ଜିନିଷ ହଉଛି ଯେ ଛୁଆର ଆକ୍ସିଡେଣ୍ଟ କେସ୍ରେ ଯାଇଥିଲୁ ବୋଲିକରି ଖରାପ ଲାଗଲା। ଯଦି କିଛି ଗୋଟେ ଏନ୍ଜୟମେଣ୍ଟରେ ଗଲୁ କି ସାଧା ବୁଲି ଗଲୁ ବେଲେ ଭଲ୍ ଲାଗ୍ସି, କିନ୍ତୁ କାଁ କରବେ, ଇଟା ମୁଇଁ ଅଗଷ୍ଟ 15 ତାରିଖରେ ଯାଇଥିଲି 2021ରେ ଯେ ଇଟା ଯେ ମୁଇଁ ତାର୍ପରେ ଗଲି ନାନୀ ଘରକେ, ମାନେ ବର୍ଷେ ପରେ ଯାଇ ହେସି ହେନ୍ତା। କାଁ କରବେ, ମାନେ ଛୋଟ ଛୁଆ ଥିଲେ ସହଜେ କାହିଁ ବାହାରି ନି ହୁଏ। ତାପରେ ମାନେ ମା ବାପା ବି ସେନ୍କେ ଆସିଥିଲେ, ମାନେ ଶ୍ରେୟାକେ ଦେଖବାର୍ ଲାଗି ତ ନାନୀ ଘରେ ରଖିଦେଇଥିଲେ। ତ ସେଥିର୍ଲାଗି ନାନୀକେ ମାନେ ମା ବାପାକେ କହିଲୁ, ମାନ୍ୟବର କହିଲେ ଯିବ କେ ଆମର୍ ଘରେ କିଛି ଦିନ ରହିବ, ଛୁଆମାନେ ଆମକୁ ମାନେ ବହୁତ ହଇରାଣ କରୁଛନ୍ ଆଉ ରୀନା ଘାଣ୍ଟି ହେଇଯାଉଛେ ବୋଲିକରି। ରୀନା ବେଲେ ହଉଛେ ମୁଇଁ, ମାନେ ଘାଣ୍ଟି ହେଇଯାଉଛେ ବୋଲିକରି କହିଲେ ଯେନ୍ତା ଏଥର ଆମେ ମାନେ ମୁଇଁ ବି କହିଲି ତାପରେ ମା ବାପାକେ ଯିବ କାଁ ବୋଲିକରି। ବୋଇଲେ ହେଟା କିଛି ଦିନ ଛାଡ଼ିକରି ତାର୍ପରେ ମା ବାପା ଏଇଟା ଆସିଲେ। ତ ଫ୍ରେଣ୍ଡସ୍, ମାନେ ବର୍ଷା ଦେଖୁନ୍, ମାନେ କେତେ ଜୋର ବର୍ଷା ହଉଛେ। କେତେବେଲେ ପରେ ବର୍ଷା କମି ଯାଇଥିଲା। ଆମେ ତାପରେ ବାହାରି ପଡ଼ଲୁ। ଆଉ ମୁଇଁ ଘରର କିଛି ବି ମାନେ ବାଟର କିଛି ବି ଭ୍ୟୁ ନି ନେଇନ ଆଉ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଘରକେ ଆସିଲା ପରେ ଏଇଟା ପ୍ରିୟୁ ମାମାକେ ମୁଇଁ ରେଡ଼ି କରିଦେଲି। ତ ସେ କେନ୍ତା ବଢ଼ିଆ ଖେଲୁଛେ। ଆଉ ଯେ ପ୍ରିୟୁ ମାମା ବହୁତ ବଢ଼ିଆ ବଢ଼ିଆ ଆକ୍ଟିଭିଟି କରିଛେ। ଏଇଟା ସେଦିନ ରାତିର ମାନେ ଦୃଶ୍ୟ ଆଏ, ମାନେ ରାତି ଟାଇମ୍ର ମାନେ ଭିଡ଼ିଓ ବନେଇଥିଲି ମୁଇଁ, ଅତି ସର୍ଟ ହେଇଯିବା ଭିଡ଼ିଓ ବୋଲିକରି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍ କେନ୍ତା ବଢ଼ିଆ ତାର୍ ମାନେ ସେ ଖେଲବା, କେନ୍ତା ଆକ୍ଟିଭିଟି ମାନେ କରୁଛେ ଯେ ମାନେ ଧୀରେ ଧୀରେ ତାର ଆକ୍ଟିଭିଟି ମାନେ ଚେଞ୍ଜ ହେଇଯାଉଛେ। ଏବେ ମାନେ ସେ ଓଠରେ ଫୁର୍ ଫୁର୍ କରିକରି ଥୁକ ଛିଞ୍ଚି ଦଉଛେ। ତାପରେ ଚେଷ୍ଟା କରୁଛେ ରଙ୍ଗବାର୍ ଲାଗି। ପେଟେଇ କରି ରଙ୍ଗୁଥିଲା ଯେନ୍ ମୁଡ଼କେ ଜାକି ଦେବା ମାନେ ଆଉ ଯେ ଦେହ ଫୁଲେଇ କରି ଯେନ୍ ଆଗକେ ଆଗକେ ପଲଉଥିଲା, ପେଟଉଥିଲା ଆଉ ରଙ୍ଗୁଥିଲା ଯେନ୍, ସେଥିରୁ ଇହାଦେ ଟିକେ ଡେଭଲପ୍ କଲାନ, ସେ ବସୁଛେ। ଆଉ ଯେ ତାପରେ ନିଜେ ଉଠବାର୍ ଲାଗି ଚେଷ୍ଟା କରୁଛେ। ପୁରା ନିହେ ଉଠେ ତାଲ୍, ବାକି ନିଜେ ଉଠବାର୍ ଲାଗି ଚେଷ୍ଟା କରୁଛେ।
ଆଉ ଯେ ମାନେ ଏନ୍ତା ଗୋଡ଼କେ ହାତକେ ଥାପି କରି ଦେହକେ ଉପରକେ ଉଠଉଛେ। ଏନ୍ତା ସବୁ ନୂଆ ନୂଆ ଆକ୍ଟିଭିଟି ମାନେ ଛୁଆମାନଙ୍କର ଧୀରେ ଧୀରେ ଦେଖି ଦେଖି ବହୁତ ଖୁସି ଲାଗ୍ସି। ଯେତେଟା ମାନେ ନୂଆ ଛୁଆ ହଉଥିବେ ବି ମାନେ ସେ ସବୁ ଆକ୍ଟିଭିଟି ପ୍ରତ୍ୟେକ ଥର ନୂଆ ନୂଆ ଲାଗୁଥିସି। କିନ୍ତୁ ଏନ୍ତା ବି ଟାଇମ୍ ଆଏସି ଯେ ଏତ୍କି କର୍ମ ବ୍ୟସ୍ତତା ରହିସି ଯେ ଇ ସବୁ ଆକ୍ଟିଭିଟି ଦେଖ୍ବାର୍ ଲାଗି ମା ବାପାର୍ ପାଖେ ମାନେ ସମୟ ନେଇଥାଏ, ଯେନ୍ଟାକି ଜୀବନରେ ବହୁତ ମାନେ ହ୍ୟାପି ମୁମେଣ୍ଟ ଆଏ। ଆଉ ଜୀବନରେ ଯେତେ ବି ଟେନସନ୍ ଥାଉ, ଯାହା ବି ଥାଉ, ଛୋଟ ଛୁଆ ଥିଲେ ଇ ସବୁ ଜିନିଷ ଦେଖିକରି ହିଁ ମାନେ ଖୁସି ପଲେଇ ଆଏସି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍ କେନ୍ତା ବଢ଼ିଆ କରୁଛି, ଖେଲୁଛେ ଆଉ ଯେ ଉଣ୍ଡି ଯାଉଛେ, ଖେଲୁଛେ ଆଉ ଉଣ୍ଡି ଯାଉଛେ। ପ୍ରାଂଶୀ ଦେଖ୍ସି ଆର୍ ବହୁତେ ଖୁସି ହେସି, ମା ମା କେନ୍ତା କଲାନ ପ୍ରିୟୁ ଦେଖି ଆସ, ମା ମା କେନ୍ତା କରୁଛେ ପ୍ରିୟୁ ଦେଖି ଆସ ବୋଲି ସେ ତାର୍ ଚଲେଇଥିସି। ଆଉ ଦେଖୁଛନ୍ ଏଡ଼ିଟିଂ କଲାବେଲେ କେନ୍ତା ରଡ଼ୁଛେ ଯେ ଏ ଏ କରିକରି ତାର୍ ସବୁବେଲେ ତାର୍ ଚାଲିଥିସି ନ। ଏଇଟା ମାନେ ବହୁତ ରଡ଼ୁଛେ ପ୍ରିୟୁ ଆମର। ପ୍ରାଂଶୀ ଏତେ ନି ରଡ଼ୁଥାଇ, ପ୍ରିୟୁ ଯେତେ ଜୋର ରଡ଼ୁଛେ ଯେ ତାର୍ ପାଟି ସବୁବେଲେ ଶୁଭୁଛେ ନମ୍ବୋ। ଘାଏ ଘାଏ ତ ଏନ୍ତା ବିରକ୍ତ କରାସି ଯେ ଛାଡ଼ୁନ୍ ପୁରା ତାର୍ କଥା, ମାନେ ମୁଇଁ ପୁରା କାନ୍ଦି ପକାସି ଏନ୍ତା କରୁଛେ ଯେ। ଆଉ ଇ ଭିତରେ ବି ମାନେ ବହୁତ ମଜା ଅଛେ, ଇ ସବୁକେ ଏନ୍ଜୟ କରିକିରି ଲାଇଫ୍କେ କାଟବାର୍ କଥା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।